ସ୍ୱାଗତ କରୁଛି ଏକତା ଟିଭିକୁ। ନମସ୍କାର, ମୁଁ ସୁଦାମ। ପ୍ରଥମ ହେଡଲାଇନ୍ସ। ଦିବଂଗତ ନେତା ନବ ଦାସଙ୍କ ଝିଅ ଦୀପାଳି ଦାସ ହେଲେ ବିଜେଡି ପ୍ରାର୍ଥୀ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜୁ ଜନତା ଦଳ। ବିଧାନସଭାରେ ନକଲି ସାର୍ଟିଫିକେଟ୍ ଝଡ଼, ମୁଖ୍ୟ ଅଭିଯୁକ୍ତଙ୍କ ସହ ଫଟୋ ଦେଖାଇ ମୁହାଁମୁହିଁ ହେଲେ ଶାସକ ବିରୋଧୀ ଦଳ। ଏପଟେ ଓଡ଼ିଆ ସ୍କୁଲର ପିଲା ଗଣିତ, ଇଂରାଜୀ ଓ ସାଧାରଣ ଜ୍ଞାନରେ ଦୁର୍ବଳ। ବିଭିନ୍ନ ବେସରକାରୀ ସଂସ୍ଥା ସ୍କୁଲରେ ହୋଇଥିବାର ସର୍ବେକ୍ଷଣ ଉଦ୍ବେଗଜନକ ତଥ୍ୟ। ରାଜଧାନୀରୁ ବନ୍ଧା ହେଲେ ଲେଡି ବାଉନ୍ସର। 10 କୋଟିର ଜମି ପାଇଁ କୋଟିଏ ଟଙ୍କାର ବଟି ଘଟଣାରେ ଲେଡି ଡନ୍ଙ୍କୁ ବାନ୍ଧି ନେଇଛି ପୋଲିସ। ଏପ୍ରିଲ 1ରୁ ନୂଆ ନିୟମ, ବିଭିନ୍ନ ବିକ୍ରି ହୋଇପାରିବନି ହଲମାର୍କ ନଥିବା ସୁନା ଗହଣା। କାର ଦାମ ବୃଦ୍ଧି କରିବା ପାଇଁ ଘୋଷଣା କରିଛନ୍ତି ବିଭିନ୍ନ କମ୍ପାନୀ। ଲାଗୁ ହେବ କେନ୍ଦ୍ର ସରକାରଙ୍କ ନୂଆ ଟିକସ ରିଜିମ୍, ପୁଣି ଇନ୍ଧନ ଗ୍ୟାସର ଦର ବଢ଼ାଇ ପାରନ୍ତି ତେଲ କମ୍ପାନୀ। 2023ରୁ 24 ପାଇଁ ଆସିଲା ନୂଆ କରି ଅବକାରୀ ନୀତି। ସମୁଦ୍ର କୂଳରେ ବି ମିଳିବ ମଦ, ଟିଡିସି ହିଁ କରିପାରିବ ବିକ୍ରି। ଖାଇବାକୁ ନ ପାଇ ଆତ୍ମହତ୍ୟା କଲେ କୋଟିପତି ପୁଅର ବାପା ମା। ଆତ୍ମହତ୍ୟା ପୂର୍ବରୁ ପୋଲିସ ହାତକୁ ଦେଇଥିଲେ ଚିଠି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦିବଂଗତ ନେତା ନବ ଦାସଙ୍କ ଝିଅ ଦୀପାଳି ଦାସ ହେଲେ ବିଜେଡି ପ୍ରାର୍ଥୀ। ଝାରସୁଗୁଡ଼ାର ଉପନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ଘୋଷଣା କଲେ ବିଜୁ ଜନତା ଦଳ। ନବ ଦାସଙ୍କ ଦେହାନ୍ତ ପରେ ଖାଲି ପଡ଼ିଥିଲା ଆସନ। ପୁଣି ବିଧାନସଭାରେ ନକଲି ସାର୍ଟିଫିକେଟର ଝଡ଼, ମୁଖ୍ୟ ଅଭିଯୁକ୍ତ ସହ ଫଟୋ ଦେଖାଇ ମୁହାଁମୁହିଁ ହେଲେ ଶାସକ ବିରୋଧୀ। ମନୋଜ ମିଶ୍ରଙ୍କ ସହ ନେତା ମନ୍ତ୍ରୀ ଓ ଫଟୋ ଦେଖାଇଥିଲେ ନରସିଂହ କାଉଣ୍ଟର କହିଲେ ଅରୁଣ ସାହୁ। ବାଚସ୍ପତିଙ୍କ କ୍ୟାରିୟରରେ ତଳେ ହାତ ଗୋଡ଼ି। ଶିକ୍ଷା ବିଷୟରେ ବହୁତ ଦୁର୍ବଳ ହୋଇପଡ଼ୁଛନ୍ତି ଓଡ଼ିଆ ସ୍କୁଲର ଛାତ୍ର। ଓଡ଼ିଆ ସ୍କୁଲର ପିଲା ଗଣିତ, ଇଂରାଜୀ ଓ ସାଧାରଣ ଜ୍ଞାନରେ ଦୁର୍ବଳ। ବିଭିନ୍ନ ବେସରକାରୀ ଓ ସଂସ୍ଥା ସ୍କୁଲରେ ହୋଇଥିବା ସର୍ବେକ୍ଷଣ ଉଦ୍ବେଗଜନକ ତଥ୍ୟ। ପ୍ରଶ୍ନ ଉଠିଲା, ଜାତୀୟ ସ୍ତରରେ ପ୍ରତିଦ୍ୱନ୍ଦ୍ୱୀ କରିପାରିବେ ତ ସରକାରୀ ପିଲା? ରାଜଧାନୀରୁ ବନ୍ଧା ହେଲେ ଲେଡି ବାଉନ୍ସର। 10 କୋଟିର ଜମି ପାଇଁ କୋଟିଏ ଟଙ୍କାର ବଟି ଘଟଣାରେ ଲେଡି ଡନ୍ଙ୍କୁ ବାନ୍ଧି ନେଇଛି ପୋଲିସ। ଲକ୍ଷାଧିକ ଟଙ୍କାର ଆସବାବପତ୍ର ଭଙ୍ଗାରୁଜା ସହ ନୟାପଲ୍ଲୀ ଥାନାରେ ହୋଇଥିଲା ଏତଲା। ମାଷ୍ଟର ମାଇଣ୍ଡ ଏବେ ବି ଫେରାର ହୋଇଥିବାର ସୂଚନା ମିଳିଛି। 1 ଏପ୍ରିଲ 1ରୁ ନୂଆ ନିୟମ, ବିକ୍ରି ହୋଇବନି ମାର୍କ ହଲ୍ ନଥିବା ସୁନା ଗହଣା। କାର ଦାମ ବୃଦ୍ଧି କରିବା ପାଇଁ ଘୋଷଣା କରିଛନ୍ତି ବିଭିନ୍ନ କମ୍ପାନୀର କାର ମାଲିକମାନେ। ଲାଗୁ ହେବ କେନ୍ଦ୍ର ସରକାରଙ୍କ ନୂଆ ଟିକସ ରିଜିମ୍, ପୁଣି ଇନ୍ଧନ ଗ୍ୟାସ ଦର ବଢ଼ାଇପାରନ୍ତି ତେଲ କମ୍ପାନୀ। 2023ରୁ 24 ପାଇଁ ଆସିଲା ନୂଆ ଅବକାରୀ ନୀତି। ଏଣିକି ବିୟର ପାର୍ଲରରେ ମିଳିବ ୱାଇନ୍। ପର୍ଯ୍ୟଟନ ଶିଳ୍ପକୁ ପ୍ରୋତ୍ସାହନ, ଏଣିକି ସମୁଦ୍ର କୂଳରେ ବି ମିଳିବ ମଦ। ଟିଡିସି ହିଁ କରିପାରିବ ବିକ୍ରି। ବିଭାଗୀୟ ମନ୍ତ୍ରୀ କହିଲେ, ଲାଇସେନ୍ସ ହୋଲ୍ଡରଙ୍କଠାରୁ ମଦ କିଣନ୍ତୁ ଏବଂ ପିଅନ୍ତୁ। ସମ୍ପତ୍ତି ଥାଇ ମଧ୍ୟ ଖାଇପାରୁନାହାନ୍ତି ଖାଦ୍ୟ। କୋଟିପତିର ପୁଅ ବାପା ମା। ଆତ୍ମହତ୍ୟା ପୂର୍ବରୁ ପୋଲିସ ହାତରୁ ଦେଲା ହାତଲେଖା ଚିଠି। ଚିଠିରେ ଲେଖାଥିଲା, ସମ୍ପତ୍ତି ଅଛି 30 କୋଟି, କିନ୍ତୁ ବାପା ମାଆଙ୍କୁ ଦେଉନଥିଲେ ଦୁଇପଟ ରୁଟି।